ଚଳିତ ବର୍ଷ ଗଜପତି ଜିଲ୍ଲାରେ ସ୍ୱାଭାବିକଠାରୁ 60% କମ୍ ବର୍ଷା ହୋଇଛି। ଏଭଳି ପରିସ୍ଥିତି ଲାଗି ରହିଲେ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେବାର ସମ୍ଭାବନା ରହିଛି। ଚାଷୀମାନେ କ୍ଷତି ସହିଲେ ସେମାନଙ୍କୁ କିଭଳି ଭରଣା କରାଯିବ, ସେଥିଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ବ୍ୟାପକ କରାଯାଇଛି। ପ୍ରତି ଚାଷୀଙ୍କ ପାଖରେ ଏହି କେନ୍ଦ୍ରୀୟ ଯୋଜନାର ସଫଳ ବାର୍ତ୍ତା ପହଞ୍ଚିବ, ସେଥିଲାଗି ଜିଲ୍ଲାରେ ପ୍ରୟାସ ଆରମ୍ଭ ହୋଇଯାଇଛି। ଅନେକ ଖରିଫ ଫସଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି, କିନ୍ତୁ ଚାଷୀ ଠିକ୍ ସମୟରେ ବୀମା କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ଜିଲ୍ଲାର 7ଟି ବ୍ଲକରେ ପିଏମ୍ ଫସଲ ବୀମା ଅଭିଯାନ ରଥ ପ୍ରଚାର କାର୍ଯ୍ୟ ଚଳାଇଛି। ଡାକବାଜି ଯନ୍ତ୍ର, ପୋଷ୍ଟର, ବ୍ୟାନର ଓ ପ୍ରଚାରପତ୍ର ସାହାଯ୍ୟରେ ଗାଁ ଗାଁରେ ଫସଲ ବୀମାର ସୁବିଧା ପ୍ରଚାର କରାଯାଉଛି।
ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2000 ଖରିଫ 21ରେ କାର୍ଯ୍ୟକାରୀ ହେଇଛି ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲାରେ ଆମର ନୋଟିଫାଏଡ୍ କ୍ରପ୍ ଅଛି ମେଜ୍, ଗ୍ରାଉଣ୍ଡନଟ୍, ପ୍ୟାଡ଼ି ଆଉ କଟନ୍ ଏ ରହିଛି। ଆମର ମେଜ୍ ରହିଛି ଗୋସାଣୀ ବ୍ଲକକୁ ଛାଡ଼ିକି ଅନ୍ୟ 6ଟା ବ୍ଲକରେ ରହିଛି। ଆଉ ଧାନଟା ସବୁ ବ୍ଲକରେ ଏବଂ କାଶୀନଗର ଏନ୍ଏସି ମ୍ୟୁନିସିପାଲିଟି ଗଜପତିରେ ମଧ୍ୟ ରହିଛି, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅନ୍ତର୍ଭୁକ୍ତ ହେଇଛି। ଆଉ ରାଗିଟା ଅଲ୍ ବ୍ଲକ୍ସ, ଆଉ କଟନଟା କାଶୀନଗର ଗୁମା, ଏ ଦୁଇଟା ବ୍ଲକରେ ରହିଛି। ଯେଉଁମାନେ ଚାଷୀମାନେ ଚାହିଁଲେ ସେମାନେ ବୀମା କରିପାରିବେ।
ଏହାଛଡ଼ା ବିଭିନ୍ନ ଗାଁରେ ସଭା ସମିତି କରି ଫସଲ ବୀମା ଯୋଜନା ସମ୍ପର୍କରେ ଚାଷୀଙ୍କୁ ବୁଝାଯାଉଛି। ଏହି ଯୋଜନାର ଜିଲ୍ଲା ସଂଯୋଜକ ଶ୍ରୀ ଶିବାଶିଷ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଚାର ଅଭିଯାନ ଚାଲିଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୈଳାସ ଚନ୍ଦ୍ର ସାମନ୍ତରାୟ କହିଛନ୍ତି ଯେ ଫସଲ ବୀମା ମଧ୍ୟରେ ଚିନାବାଦାମ, ଧାନ, ମକା, ମାଣ୍ଡିଆ, କପା ଆଦି ଫସଲ ସାମିଲ କରାଯାଇଛି। ଋଣୀ ଏବଂ ଅଣଋଣୀ ଚାଷୀମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। କେନ୍ଦ୍ର ସରକାରଙ୍କ ଫସଲ ବୀମା ଯୋଜନା ଦ୍ୱାରା ଚାଷୀମାନେ ଫସଲ କ୍ଷତିରୁ ରକ୍ଷା ପାଇପାରିବେ ବୋଲି ସେ କହିଛନ୍ତି।
ଯେତିକି ଆମର ଅଛି ସ୍କେଲ୍ ଅଫ୍ ଫାଇନାନ୍ସ, ତାର 2% ପ୍ରିମିୟମ୍ ଚାଷୀ ଭାଇମାନେ ଦେବେ। ଲୋନି ମାନେ ବ୍ୟାଙ୍କରେ ତ ଲୋନ୍ ନେଲା ସମୟରେ ଇନ୍ସୁରାନ୍ସ କରିବେ। ଆମେ ଅଣଋଣୀ ଚାଷୀଙ୍କ ପାଇଁ, ତାଙ୍କର ଅବଗତି ପାଇଁ ବେଶୀ ପ୍ରଚାର ପ୍ରସାର ଚଲେଇଛୁ। 17 ତାରିଖଠୁ ବର୍ତ୍ତମାନ ଜୋରସୋରରେ ପ୍ରଚାର ଚାଲିଛି। କାରଣ ଏ ବର୍ଷ ଯେଉଁ ପାଗ ହେଉଛି ତ ବେଶୀ ଡ୍ରଟ୍ ଏକ୍ସପେକ୍ଟ କରାହେଉଛି। ଭଲ ବର୍ଷା ଏ ବର୍ଷ ହେଇନି, 60% ରେନ୍ କମ୍ ହେଇଛି ଜୁଲାଇ ମାସରେ। ତେଣୁ କରିକି ଆମେ ଚାଷୀମାନେ କହୁଛୁ ସମସ୍ତେ ଇନ୍ସୁରାନ୍ସ କରନ୍ତୁ।